ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମରି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ୧୬ ତାରିଖରେ ନିର୍ବାଚନ ଥିବାବେଳେ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ପ୍ରକାଶ ସହିତ ଆଜିଠାରୁ ନାମାଙ୍କନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ମାର୍ଚ୍ଚ ୫ ତାରିଖ। ରାଜ୍ୟସଭା ବିଜ୍ଞପ୍ତି ପରେ ୩ ରାଜନୈତିକ ଦଳଙ୍କ ଶିବିରରେ ଉତ୍ସାହ ଭରିଯାଇଛି। ପ୍ରଥମ ଦିନରେ ବିଜେଡି ପାଇଁ ୬ ସେଟ୍ ନାମାଙ୍କନ ପତ୍ର କିଣିଛନ୍ତି ସାଂସଦ ସସ୍ମିତ ପାତ୍ର। ରାଜ୍ୟ ବିଜେପି ତାର ୬ ଜଣିଆ ସମ୍ଭାବ୍ୟ ତାଲିକା ସଂସଦୀୟ ବୋର୍ଡକୁ ପଠାଇ ଦେଇଥିବା ବେଳେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାଂସଦ ସୁଜିତ କୁମାରଙ୍କ ଆବିର୍ଭାବ ତାଙ୍କୁ ରିପିଟ୍ କରିବାର ସମ୍ଭାବନାକୁ ଜନ୍ମ ଦେଇଛି। ସେପଟେ ସଂଖ୍ୟା ନଥାଇ ପ୍ରାର୍ଥୀ ଦେବା ପାଇଁ ବାହାରିଥିବା କଂଗ୍ରେସ ବିଜେଡିର ସମର୍ଥନ ଲୋଡୁଥିଲେ ମଧ୍ୟ ପ୍ରକ୍ରିୟା ଆଗେଇ ନାହିଁ। ଏ ବାବଦରେ ଅଧିକ ବିଚାରବିମର୍ଶ ପାଇଁ ଆସନ୍ତା ୨୮ ତାରିଖରେ ଦିଲ୍ଲୀ ଯିବେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ।
ଫଳାଫଳ ଘୋଷଣା କରାଯିବ।
ବିଧାନସଭାରେ ମଧ୍ୟ ଏ ନୋଟିଫିକେସନ ମଧ୍ୟ ଲାଗିଛି, କାରଣ ଆଜିଠୁ ନାମାଙ୍କନ ପ୍ରୋସେସ୍ ଆରମ୍ଭ ହୋଇଛି। ୫ ତାରିଖ ନାମାଙ୍କନ ରହିଛି, ଶେଷ ତାରିଖ ରହିଛି। ଏ ନୋଟିଫିକେସନର ସିଧାସଳଖ ଚିତ୍ର ରହିଛି।
16/3/2026 ସୋମବାର ଦିନ ସକାଳ 9ଟାରୁ 4 ଘଟିକା ମଧ୍ୟରେ ଓଡ଼ିଶା ବିଧାନସଭାର କମିଟି ରୁମ୍ 54, ଆମର ଯେଉଁଟା ଫାର୍ଷ୍ଟ ଫ୍ଲୋରରେ ଅଛି, ରୁମ୍ ନମ୍ବର 54ରେ ସେଦିନ ଆମର ନିର୍ବାଚନ ହେବ ଏବଂ ସେଇଦିନ ରାତିରେ ହିଁ ଫଳାଫଳ ଘୋଷଣା କରାଯିବ।
ରାଜ୍ୟସଭା ବିଜ୍ଞପ୍ତି ପ୍ରକାଶ ପାଇବାର ପ୍ରଥମ ଦିନରେ ୬ ସେଟ୍ ନାମାଙ୍କନ ପତ୍ର କିଣିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଜଣେ ପ୍ରାର୍ଥୀଙ୍କ ଲାଗି ୩ ସେଟ୍ ଫର୍ମ ଆବଶ୍ୟକତା ଥିବାରୁ ସସ୍ମିତ କାହିଁକି ୬ ସେଟ୍ ଫର୍ମ ନେଲେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ ବିଜେଡି ଗୋଟିଏ ଆସନରେ ଜିତିବା ସ୍ପଷ୍ଟ। ତେଣୁ ସସ୍ମିତ ୬ ସେଟ୍ ପ୍ରାର୍ଥୀପତ୍ର କିଣିବା ଅର୍ଥ ଦଳ ୨ ଜଣ ପ୍ରାର୍ଥୀଙ୍କୁ ଛିଡ଼ା କରିବାକୁ ଚାହୁଁଛି କି? ପ୍ରଥମ ଆସନ ପାଇଁ ନବୀନଙ୍କ ରାଜନୈତିକ ସଚିବ ଥିବା ସନ୍ତୃପ୍ତ ମିଶ୍ର, ପୂର୍ବତନ ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନ, ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡି ଯେଉଁ ଦ୍ୱିତୀୟ ପ୍ରାର୍ଥୀଙ୍କ କଥା ଚିନ୍ତା କରୁଛି, ତାହା ଚତୁର୍ଥ ଆସନ ପାଇଁ ହୋଇପାରେ। ଯଦି ଚତୁର୍ଥ ଆସନ ପାଇଁ ବିଜେଡି ପ୍ରାର୍ଥୀ ଦିଏ, ତେବେ ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡା ଓ ଆନ୍ତର୍ଜାତୀୟ ସ୍ତରର ପାରା ଆଥଲେଟ୍ ପ୍ରମୋଦ ଭଗତଙ୍କ ଭିତରୁ କାହାକୁ ବାଛିପାରେ ବୋଲି କୁହାଯାଉଛି। ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ବିଜେଡି ପିଏସ୍ସି ବୈଠକ ଉପରେ ନଜର ରହିଛି।
ନବୀନ ବାବୁଙ୍କ ବ୍ୟକ୍ତିତ୍ୱ ତ ଅଦ୍ୱିତୀୟ, ତେଣୁ ନିଶ୍ଚିତ ଭାବରେ ସେ ଯାହା ବି ଚିନ୍ତା କରିଛନ୍ତି ଓଡ଼ିଶାବାସୀଙ୍କ ହିତ ପାଇଁ ଏବଂ ଦଳର ହିତ ପାଇଁ, ତେଣୁ ନିଶ୍ଚିତ ଭାବରେ ସେ ଉଚିତ ପଦକ୍ଷେପ ନେବେ ଏବଂ ସେଇଟା ହୁଏତ ସରପ୍ରାଇଜ ହେଇପାରେ ଲୋକଙ୍କ ପାଇଁ କିମ୍ବା ଯାହା ଗତାନୁଗତିକ ଭାବରେ ଚାଲେ।
ବିଜେପି କ୍ୟାମ୍ପରେ ବି ଉତ୍କଣ୍ଠା ଦେଖିବାକୁ ମିଳିଛି। ପୂର୍ବରୁ କୋର କମିଟିର ନିଷ୍ପତ୍ତି ଆଧାରରେ ସମ୍ଭାବ୍ୟ ୬ ଜଣଙ୍କ ନାଁ ସଂସଦୀୟ ବୋର୍ଡକୁ ପଠାଯାଇଥିବା ଚର୍ଚ୍ଚା ହେଉଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡା, ବିଜେପି ଉପସଭାପତି ଗୋଲକ ମହାପାତ୍ର, ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ପୂର୍ବତନ ସାଂସଦ ପ୍ରାର୍ଥୀ ପ୍ରକାଶ ମିଶ୍ରଙ୍କ ନାଁ ପଠାଯାଇଥିବା କୁହାଯାଉଛି। ଏହାବାଦ ବାହାର ରାଜ୍ୟର ଜଣେ ନେତାଙ୍କୁ ବିଜେପି ଓଡ଼ିଶାରୁ ରାଜ୍ୟସଭାକୁ ପଠାଇପାରେ ବୋଲି ଚର୍ଚ୍ଚା ହେଉଛି। ଏସବୁ ଭିତରେ ସାଂସଦ ସୁଜିତ କୁମାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କର ରିପିଟ୍ ସମ୍ଭାବନାକୁ ବି ଏଡ଼ାଇ ଦେଇ ହେଉନି।
କୋର କମିଟିର ଯାହା ଯେଉଁମାନଙ୍କ ନାଁ, ସମସ୍ତଙ୍କ ନାଁ ପଠାଇ ଦିଆଯାଇଛି, ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ।
ସାର୍, ଚର୍ଚ୍ଚା ହେଉଛି ଯେ ଓଡ଼ିଶା ବାହାରୁ ମଧ୍ୟ ଦିଆଯାଇପାରେ ନା, ଏମିତି କିଛି ଚର୍ଚ୍ଚା ହେଉଛି ଗଣମାଧ୍ୟମ।
ଚର୍ଚ୍ଚା ଆଲୋଚନା ଆପଣମାନେ କରନ୍ତୁ, ସେଥିରେ କ'ଣ କିଏ ମନା କରୁ? ଚର୍ଚ୍ଚା ଆଲୋଚନା କିଏ ମୋର ହାତ ଦେବ?
କିନ୍ତୁ ଓଡ଼ିଶା ଭିତରୁ ହିଁ ପ୍ରାର୍ଥୀ ଦିଆଯିବ।
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ।
ସଂଖ୍ୟା ନଥିଲେ ବି ପ୍ରାର୍ଥୀ ଦେବା ନେଇ ମନ ବଳାଇଛି କଂଗ୍ରେସ। ପିସିସି ସଭାପତି ଏ ସଂକ୍ରାନ୍ତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ସମୟ ମାଗିଥିଲେ ବି ଏଯାଏଁ ମିଳିନି ଗ୍ରୀନ୍ ସିଗ୍ନାଲ। ଏସବୁ ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ଆସନ୍ତା ୨୮ ତାରିଖରେ ଦିଲ୍ଲୀ ଯିବେ ପିସିସି ସଭାପତି।
28 ତାରିଖ ସୁଦ୍ଧା ଆମର ଡିସିଜନ ହେବାର ସମ୍ଭାବନା ଅଛି। ଦିଲ୍ଲୀ ଯିବାର ସମ୍ଭାବନା ଅଛି, ଆମେ ଚେକ୍ କରିବୁ କାଲି ପରଦିନ। ସେଟା ନିର୍ଭର କରୁଛି ଆମର ମିଟିଂ ପରେ ଆମେ ଦଳରୁ ଦେବୁ କି ବାହାରୁ ଦେବୁ, ହାଇକମାଣ୍ଡ ସହିତ ଆଲୋଚନା କଲା ପରେ।
ଚତୁର୍ଥ ଆସନ ପାଇଁ କାହା ପାଖରେ ସଂଖ୍ୟା ନଥିବାରୁ ଏଥର ନିର୍ବାଚନ ବେଶ୍ ରୋଚକ ହେବ ବୋଲି କୁହାଯାଉଛି। ଏହି ଆସନରେ ସରପ୍ରାଇଜ ପ୍ରାର୍ଥୀଙ୍କୁ ଦେଖିବାକୁ ମିଳିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ମନୀଷା ଦାସ ଓ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।